ତ ଗାଇସ୍, ମନେ ଆଶା ଲାଗୁଛି ତମେ ଏଇ ଭିଡ଼ିଓଟା ବୁଝି ଯାଇଥିବ। ତ ଯଦି ବୁଝି ଯାଇଛ ଏଇ ଭିଡ଼ିଓ, ଗରିବ ଆଉ ଅମୀର ଭିତରେ ଫରକଟା କ'ଣ, ଡିଫରେଣ୍ଟ କ'ଣ, ତ ଯଦି ବୁଝି ଯାଇଥିବ ତାହେଲେ ଲାଇଫରେ ଲାଗୁ କରିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ। ତ ରଖୁଛି, good bye, tata, take care. ତ ହେ ସ୍ୱାଗତ କରୁଛି ତୁମମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ। କେମିତି ଅଛ ମାନେ? ଆଶା ଲାଗୁଛି ତୁମମାନେ ସବୁ ବହୁତ ଭଲ ଅଛ। ତୁମମାନେ ସବୁ ଭଲ ଅଛ ନା? ମୁଁ ବି ବହୁତ ଭଲ ଅଛି। ତୁମମାନଙ୍କୁ ବହୁତ ବଢ଼ିଆ ଜିନିଷଟା ସେୟାର କରିବା ପାଇଁ ଯାଉଛି। ସେଇ ଜିନିଷଟା ଲାଗି ଯେ ଅମୀର ଆଉ ଗରିବ ଭିତରେ ଡିଫରେଣ୍ଟ କ'ଣ, ଫରକ କ'ଣ, ତୁମମାନଙ୍କୁ କହିବା ପାଇଁ ଯାଉଛି। ତ ସେଇ ଡିଫରେଣ୍ଟଟା କ'ଣ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ତ ସେଇ ଡିଫରେଣ୍ଟଟା ହେଲା କି ଯେ ଗରିବ ଲୋକ ସବୁବେଳେ ଲିନିୟର ଇନକମ୍ କରେ ଆଉ ଅମୀର ଲୋକ ସବୁବେଳେ ଲାଭରେଜ ଇନକମ୍ କରେ। ଗରିବ ଲୋକ ସବୁବେଳେ ଛୋଟ ସୋର୍ସ ରଖେ ଆଉ ଅମୀର ଲୋକ ସବୁବେଳେ ବଡ଼ା ସୋର୍ସ ରଖେ। ଗରିବ ଲୋକ ସବୁବେଳେ ହାର୍ଡୱାର୍କ କାମ କରନ୍ତି ଆଉ ଅମୀର ଲୋକ ସବୁବେଳେ ସ୍ମାର୍ଟ ୱାର୍କ କାମ କରନ୍ତି। ଗରିବ ଲୋକ ସବୁବେଳେ ଗୋଟେ ଦିନ ପାଇଁ ଭାବନ୍ତି ଆଉ ଅମୀର ଲୋକ ସବୁବେଳେ ସାରା ଜୀବନ ପାଇଁ ଭାବନ୍ତି। ଆଉ ଗରିବ ଲୋକ ସବୁବେଳେ ଝିଅ ପଛରେ ଗୁଡ଼ାଏ ଆଉ ଅମୀର ଲୋକ ସବୁବେଳେ ଝିଅକୁ ତାଙ୍କ ପଛରେ ଗୁଡ଼ାନ୍ତି। ଗରିବ ଲୋକ ସବୁବେଳେ ଖାଇବା ପଛରେ ଭାଗେ, ଅମୀର ଲୋକ ସବୁବେଳେ ଲାଇଫର ପଛରେ ଭାଗେ। ତ ଗରିବ ଲୋକ ସବୁବେଳେ ପୁରୁଣା ରାସ୍ତା ଆପଣାଏ ଆଉ ଅମୀର ଲୋକ ସବୁବେଳେ ନ୍ୟୁ ରାସ୍ତା ଆପଣାଏ। ଗରିବ ଲୋକ ସବୁବେଳେ ପଇସା ଦେଖିକି ଖରିଦି କରେ, ଅମୀର ଲୋକ ସବୁବେଳେ ବ୍ରାଣ୍ଡ ଦେଖିକି ଖରିଦି କରେ। ତ ଏହା ହିଁ ଗରିବ ଆଉ ଅମୀର ଭିତରେ ଫରକଟା। ତ ଆପଣମାନଙ୍କୁ ଫରକ ଆଉ ଡିଫରେଣ୍ଟ ଭିତରେ ତ ଜଣେଇଦେଲି। ତ ମନେ ଆଶା ଲାଗୁଛି ଆପଣମାନେ ଟିକେ ବୁଝିପାରିଦିଏ, କିଛି ଜାଣିପାରିଦିଏ। ମନେ ଆଶା ଲାଗୁଛି ତମେ ଏଇ ଭିଡ଼ିଓଟା ବୁଝି ଯାଇଥିବ। ତ ଯଦି ବୁଝି ଯାଇଛ ଏଇ ଭିଡ଼ିଓ, ଗରିବ ଆଉ ଅମୀର ଭିତରେ ଫରକଟା କ'ଣ, ଡିଫରେଣ୍ଟ କ'ଣ, ତ ଯଦି ବୁଝି ଯାଇଥିବ ତାହେଲେ ଲାଇଫରେ ଲାଗୁ କରିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ। ତ ରଖୁଛି, good bye, tata, take care.